କୋଶ୍ଚିନ୍ ଆସିଥାନ୍ତି।
ଆଜ୍ଞା, ଘର ମୁଁ ଖାଲି କରିନି। ଦେଖନ୍ତୁ, ମୋ ଶାଶୁ ମୋତେ ଆସିକି କହିଲେ, ମୁଁ ଯଦି ସୁଭାଶିଷ ଫୋନ୍, ସେ ଫୋନ୍ରେ କଥା ହେଉଥିଲେ, ଫୋନ୍ରେ କଥା ହେଇସାରିକି ଆସିକି ମୋତେ କହିଲେ କି ମୁଁ ଯଦି ସୁଭାଶିଷ ଷଡ଼ଙ୍ଗୀ ନାଁରେ କେସ୍ ୱିଡ୍ର ନ କରେ, ମୋତେ ଆସି ହାତ ଯୋଡ଼ିଲେ, ମାରେ ତୁ କେସ୍ ୱିଡ୍ର କରିଦେ, କେସ୍ ୱିଡ୍ର କରିଦେ, ନଚେତ୍ ସେ ମୋଠୁ ଏକାଠି ନ ରହିବା ପାଇଁକି ନିଷ୍ପତ୍ତି ନେଇଗଲେ କି ମୁଁ ଯଦି କେସ୍ ୱିଡ୍ର ନ କଲି ମୋ ସହିତ ରହିବେନି।
କି ଫୋନ କରୁଛନ୍ତି ପାଗଳ।
ମୁଁ ବି କହିଲି, ମା, ମୋ ଆଗରେ ହାତ ଯୋଡ଼ିବା ଦରକାର ନାହିଁ ମା, ମୁଁ ତମ ଗୋଡ଼ ତଳେ ପଡ଼ୁଛି। ସୁଭାଶିଷ ଷଡ଼ଙ୍ଗୀ ନାଁରେ ମୁଁ ଦରକାର ପଡ଼ିଲେ ଆହୁରି ଦୁଇ ଚାରିଟା କେସ୍ ଦେବି, ଆଉ ଯେଉଁଦିନ ମୁଁ ନିର୍ଦ୍ଦୋଷ ଭାବେ ପ୍ରମାଣ ହେବି, ପୁରା ଦୁନିଆ ଆଗରେ ତମ ପୁଅ ହେଇକି ତମକୁ ଆଣିକି ପାଖରେ ରଖିବି। ଆଜି ତୁମେ ମୋ ସହିତ ରହିବାକୁ ଚାହୁଁନ, ମୁଁ ବି ତୁମକୁ ବାଧ୍ୟ କରିବିନି। କାହିଁକି କହିବେ ବହୁ ପ୍ରେସର ପକେଇଲା କି ବହୁ ପ୍ରେସରରେ ରଖିଲା। ଆଜି ମୁଁ କେସ୍ ୱିଡ୍ର କଲିନି ବୋଲି ମୋ ବାପା ମା ମୋତେ ଛାଡ଼ିକି ପଳେଇଲେ। କ'ଣ ପାଇଁ? କିଏ ଚାପ ପକାଉଛି? ଆରେ ତମେ ଯଦି ଲଢ଼ିବା ବାଲା ହେଇଛ, ଡରୁଛ କାହିଁ? ତମେ ଯଦି ଠିକ୍ କଥା କହିଛ, ଲଢ଼ିବ। ତମର କେସ୍ କ'ଣ ପାଇଁ ୱିଡ୍ର କରିବି ମୁଁ? କାଠଗଡ଼ାରେ ଉତ୍ତର ମାଗିବ ମୋତେ, ମୁଁ ଦଉଛି କି ନାହିଁ ଦେଖିବ। ତମର ତ ବହୁତ ପ୍ରଶ୍ନ ରହିଛି, ତଦନ୍ତ ବିଭାଗ ତ ତମେ କହିବା ହିସାବରେ କାର୍ଯ୍ୟ କରୁନି, ସେଥିପାଇଁ ତ ମୁଁ ତମକୁ ତଦନ୍ତ ବିଭାଗ ସହିତ ସାମ୍ନାସାମ୍ନି ଦେଖା କରେଇ ଦଉଛି। ତମ ପ୍ରଶ୍ନ ତମେ ତଦନ୍ତ ବିଭାଗକୁ ମାଗିବ, ଯାହା ବି ଉତ୍ତର ଅଛି ତାଙ୍କୁ ମାଗିବ, ଯାହା ବି ଉତ୍ତର ଅଛି ମୋତେ ମାଗିବ। ତାହେଲେ ତମର ଏଠି ଭୟ କୋଉଠି? ଆଉ ମୁଁ ସିନା ସୁଭାଶିଷ ଷଡ଼ଙ୍ଗୀ ନାଁରେ କେସ୍ କରିଛି, ଆଉ ତ କାହା ନାଁରେ କରିନି। 33,000 ଫଲୋଅର ଜଷ୍ଟିସ୍ ଫର୍ ମାନବ ପ୍ରେମୀ ଆଦିତ୍ୟ ଦାସ ଗ୍ରୁପରେ 3000 ତ ଛାଡ଼, 300 କି 30 ଜଣ ବି ଆଜି ପର୍ଯ୍ୟନ୍ତ ହେଇପାରିଲେନି। କୋଉ ଭଳିଆ ମାନବ ପ୍ରେମୀ ସବୁ ଏଠି? ମାନବ ପ୍ରେମୀ କି ସୁଭାଶିଷ ପ୍ରେମୀ ମୁଁ ଭଲ ଭାବେ ଦେଖିପାରୁଛି। ଏଇଠି କୋଉ ପ୍ରେମୀ? ମୁଁ ଏଇଠି ଜଣକୁ ଏଇଠି ନ୍ୟାୟ ପ୍ରଦାନ କରାଯାଉନି, ଏଇଠି ଜଣକୁ ହିରୋ ସଜାଯାଉଛି। ଆଗାମୀ ଭବିଷ୍ୟତରେ ନିର୍ବାଚନ ଲଢ଼ିବା ପାଇଁକି କେବଳ ଫେସ୍ ଭ୍ୟାଲୁ ଆଉ ସୁଭାଶିଷ ଷଡ଼ଙ୍ଗୀ କେମିତି ଅଧିକ ପରିମାଣରେ ଭୋଟ ପାଇକି ବିଜେପିରେ ଗୋଟେ ବଡ଼ ବଡ଼ ନେତା ହେଇପାରିବେ, ସେ ଯେଉଁ ଦଳର ହଉ, ବିଜେପି ହଉ କି କେଉଁ ଦଳର ମୁଁ କହିପାରିବିନି, ଯିଏ ଆଜି ପର୍ଯ୍ୟନ୍ତ କହି ଚାଲିଛନ୍ତି ବିଦ୍ୟାଶ୍ରୀ ସରକାରୀ ଦଳର କେସ୍ ଚପଉଛନ୍ତି, ବିଜେଡ଼ି ସହିତ ହାତ ଅଛି। ମୋର ଆଜ୍ଞା କୌଣସି ଦଳ ସହିତ ଲିଙ୍କ ନାହିଁ କି କୌଣସି ଦଳର ହାତ ନାହିଁ, କିନ୍ତୁ ଆପଣ ନିଶ୍ଚିନ୍ତ ଆଗାମୀ ଭବିଷ୍ୟତରେ ନିର୍ବାଚନ ଲଢ଼ିବା ପାଇଁ ଚାହୁଁଛନ୍ତି, ସେଥିପାଇଁ କି ନିଜର ଫେସ୍ ଭ୍ୟାଲୁକୁ ଏତେ ପରିମାଣରେ ଆପଣ ବଢ଼ାଉଛନ୍ତି। ଆଉ ଏଠି ସବୁ ସୁଭାଶିଷ ପ୍ରେମୀ, ମାନବ ପ୍ରେମୀ କେହି ନାହାନ୍ତି। ଯେତିକି ଏଇ ଅନଶନରେ ବସିଛନ୍ତି, ଏତିକି ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ଏଠି ମାନବ ପ୍ରେମୀ ନୁହନ୍ତି। ମୁଁ ଆଜି ପ୍ରମାଣ ପାଇଗଲି।
ଠିକ୍ ଅଛି ମ୍ୟାଡ଼ାମ।
ମୁଁ ଆଜ୍ଞା ଗୋଟେ ପ୍ରଶ୍ନ ପଚାରିବି, ଗୋଟେ ପ୍ରଶ୍ନ ପଚାରିବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଟିକେ ବର୍ତ୍ତମାନ ଆମକୁ ଟିକେ ମ୍ୟାଡ଼ାମ କୁହନ୍ତୁ, ଯେଉଁ ମହାଶୟ ଜଣେ ଆମକୁ କହିଛନ୍ତି, ଯେଉଁ ଖରାପ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି ଯେ ଛାଡ଼ଖାଇ ଛେଳି, ଆଉ ଗୋଟାଏ ଖରାପ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ସମସ୍ତେ ଜାଣିଛନ୍ତି। ଆପଣ ଟିକେ ସେଇ ବିଷୟରେ କୁହନ୍ତୁ, ଆପଣଙ୍କୁ ସେ ଜିନିଷଟା କେତେ ଦୂର ଭଲ ଲାଗିଲା ଆଉ ଖରାପ ଲାଗିଲା?
ସେଇ ମହାଶୟ ବର୍ତ୍ତମାନ ଥାଳିଆ ତାଟିଆ କାମୁଡ଼ି ପକାଉଛନ୍ତି, କାହିଁକିନା ଏତେ ବଡ଼ ଯେଉଁ ଯୋଜନା କରିଥିଲେ ବିଦ୍ୟାଶ୍ରୀଙ୍କୁ ଫସେଇବା ପାଇଁ। ଆରେ ଯିଏ ଦୋଷ ହିଁ କରିନି, ତମେ ତମ ଭଳିଆ 100ଟା ସୁଭାଶିଷ ଷଡ଼ଙ୍ଗୀ ଆଇଲେ ବି ଫସେଇ ପାରିବନି। ଆପଣ ସିନା ନାଁ ନେଲେନି, ମୁଁ ନାଁ ନେଉଛି। ବିଦ୍ୟାଶ୍ରୀ ଯଦି କିଛି ଭୁଲ କରିନି, ତାକୁ ଦୁନିଆର 100ଟା ସୁଭାଶିଷ ଷଡ଼ଙ୍ଗୀ ଆଇଲେ ବି ଫସେଇ ପାରିବେନି। ସେଇଥିପାଇଁ ବାଧ୍ୟ ହେଇକି ଏବେ କହୁଛନ୍ତି କ'ଣ ନା ପ୍ରମାଣ ନଷ୍ଟ କରିଦେଲା, ଆଉ ଅଛି କ'ଣ? ଘରୁ ତ ତମମାନେ ସବୁ ଚକ୍ରାନ୍ତ କରିକି ବାହାର କରେଇଲ, ଏବେ କହୁଛ କି ଘରୁ ବାହାରି ଗଲେ, ଘର ରଙ୍ଗ ଦିଆହେଲାଣି, କାହିଁକି ଲଢ଼ିବ? ଏଇସବୁ ବାହାନା ଛାଡ଼, ଏସବୁ ବାହାନା ଛାଡ଼, ବନ୍ଦ କର ଏସବୁ ବାହାନା।
ନାଇଁ ମ୍ୟାଡ଼ାମ, ଏ ଯୋଉ
ଆଉ ଯେଉଁମାନେ ଅଳ୍ପ କିଛି ଲଢ଼ୁଛନ୍ତି ତାଙ୍କୁ କ୍ରିଟିସାଇଜ୍ କରିକି ଗୋଡ଼ ଟାଣି ଆଗ ବନ୍ଦ କର। ଯଦି ନିଜର ସତ୍ସାହସ ଅଛି, ନିଜ ଦମରେ କିଛି କରି ଦେଖାଅ। ଆଉ ଯଦି ନିଜେ କିଛି କରି ନ ପାରୁଛ, ସେମିତି ଘରେ ବସିକି ଲାଇଭ୍ ଭିଡ଼ିଓ କର, କିନ୍ତୁ ସେମାନଙ୍କୁ ଆକ୍ଷେପ କରିବାର ଅଧିକାର ତମର ନାହିଁ।
ନାଇଁ ମ୍ୟାଡ଼ାମ, ଘର ଖାଲି କରିବା ଉପରେ ଆପଣଙ୍କ କିଛି ସନ୍ଦେହ ଅଛି କି ପବ୍ଲିକ କିଏ ସେ ଘର ଖାଲି କରେଇ ପ୍ରେସରାଇଜ?
ନାଇଁ, ସନ୍ଦେହ କ'ଣ? ଓପନଲି କହୁଛି, ବିକାଶ ସାହୁ ସାର୍ ଯିଏ, ସିଏ ମାଆଙ୍କୁ ଫୋନ୍ କରିକି କହିଲେ, ତମ ବୋହୂକୁ କୁହ ସୁଭାଶିଷ ଷଡ଼ଙ୍ଗୀ ନାଁରେ କେସ୍ ୱିଡ୍ର କରିବ, ନହେଲେ ଆମେ ଲଢ଼ିବୁନି।
ହୁଁ ହୁଁ।
ଏଇଟା କ'ଣ ବ୍ଲାକମେଲିଂ? ଏଇଟା this is one type of blackmailing. ସେମାନେ ବ୍ଲାକମେଲିଂ କରୁଛନ୍ତି। ଆଉ ଏମିତି ବ୍ଲାକମେଲିଂ କରିକି ବାପା ମା ବି ଦେଖିଲେ ଆଉ କେହି ଲଢ଼ିବାକୁ ନାହାନ୍ତି, ତଦନ୍ତ ବିଭାଗ ବି ଏମିତି କରୁଛନ୍ତି, ସିଏ ବି ଧୈର୍ଯ୍ୟ ହରା ହେଇକି ସତରେ ତାଙ୍କ କଥାରେ ପଡ଼ିକି ମୋତେ ନିକାଲି ଦେଲେ।
ଆଚ୍ଛା, ସେ ଘର ଖାଲିଟା କାହିଁକି କରିଲେ?
କାହିଁକି କରେଇଲେ ଆପଣ ଯାଆନ୍ତୁ, ବାପା ମାଆଙ୍କୁ ପଚାରନ୍ତୁ। ଆପଣ ବାପା ମାଆଙ୍କୁ ବି ନୁହଁ, ଯାଇକି ଆମ ଘରର ଯିଏ ଓନର ଅଛନ୍ତି ଆପଣ ତାଙ୍କୁ ପଚାରନ୍ତୁ। ସିଏ
ସେ ଘର ନେବା ପାଇଁ ଏଗ୍ରିମେଣ୍ଟ ହେଇଥିବ।
ଆଜ୍ଞା ଏଗ୍ରିମେଣ୍ଟ ହେଇଥିଲା, କିନ୍ତୁ ଯେହେତୁ ସେ ଓନର ବହୁତ ଭଲ ଲୋକ କି ଖରାପ ଲୋକ ନୁହନ୍ତି, କି ତାଙ୍କ ନାଁରେ କେବେ ମୁଁ ଖରାପ ବି କହିବିନି।
ହୁଁ ହୁଁ ହୁଁ
ତାଙ୍କ ମାଆଙ୍କର ଇମର୍ଜେନ୍ସି ଦେହ ଖରାପ ହେଲା, ସେ ତାଙ୍କ ଉପରକୁ ସିଫ୍ଟ କରିବା ପାଇଁ ଚାହୁଁଥିଲେ।
ହୁଁ
ମାନେ ହସ୍ପିଟାଲାଇଜ ପୁରା ନର୍ସଠୁ ଆରମ୍ଭ କରିକି ସବୁ କିଛି ତାଙ୍କର ଘରେ ଆରେଞ୍ଜ କରିଛନ୍ତି।
ହୁଁ।
ଆଉ ସେଥିପାଇଁ ବାପା ମା ବି ତା ଉପରେ ଯେହେତୁ ଏମିତି ଗୋଟେ ପରିସ୍ଥିତି ପଳେଇ ଆସିଲା, ସେଥିପାଇଁ ବାପା ଆଉ ମା ନିଷ୍ପତ୍ତି ନେଲେ କି ଯେପର୍ଯ୍ୟନ୍ତ କେସ୍ ନ ସରିଛି ସେମାନେ ମୋ ସହିତ ରହିବେନି। ମୋ ତରଫରୁ ମୁଁ ସବୁବେଳେ ଚାହୁଁଛି ଜୀବନ ସାରା ମୋ ବାପା ମାଆଙ୍କ ସେବା କରିବା ପାଇଁ, ତାଙ୍କ ପୁଅ ହେଇକି ରହିବା ପାଇଁ, ତାଙ୍କ ଝିଅ ବି ନୁହଁ, ମୁଁ ତାଙ୍କ ପୁଅ ହେଇକି ତାଙ୍କର ସବୁ ଦାୟିତ୍ୱ କରି ଉଠାଇବା ପାଇଁ ଚାହୁଁଛି, ଆଉ ମୋର ସବୁ କର୍ତ୍ତବ୍ୟ ମୁଁ କରିବା ପାଇଁ ଚାହୁଁଛି।
ବାପା ମା ବାପା ମା।
ଅଜୟ ଭାଇ, ବର୍ତ୍ତମାନ ବିଦ୍ୟାଶ୍ରୀ ମ୍ୟାଡ଼ାମ କ'ଣ?
ପ୍ରକୃତ ମାନବ ପ୍ରେମୀ ବୋଲିକି ଆପଣମାନେ କରୁଛନ୍ତି, ଆଉ ଯେତକ ସବୁ କରୁଛନ୍ତି ସେମାନେ କେହି ମାନବ ପ୍ରେମୀ ନୁହଁ ତାଙ୍କର ମାନବ ପ୍ରେମୀ ବୋଲେଇବାର ଔକାତ ବି ନାହିଁ। ଆଜି ମୁଁ କହୁଛି, ଔକାତ ବି ନାହିଁ ତାଙ୍କର ମାନବ ପ୍ରେମୀ ବୋଲେଇବାର। ଖାଲି ଘରେ ବସିକି ଲାଇଭ୍ ଭିଡ଼ିଓ କରିକି ବିଦ୍ୟାଶ୍ରୀକି ଆକ୍ଷେପ କରିକି, ଯିଏ ବିଦ୍ୟାଶ୍ରୀ ସହିତ ଫଟୋଟେ ବି ଉଠେଇଦେଲା ତାକୁ ଆକ୍ଷେପ କରିବା, ବିଦ୍ୟାଶ୍ରୀ କାହାକୁ ଚା ବିରିୟାନୀ ଦେଲା ତାକୁ ଆକ୍ଷେପ କରିବା, ଏଇ ଦୁନିଆରେ ହିଁ ବସୁଛନ୍ତି। ଯିଏ କଳା ଚଷମା ପିନ୍ଧୁଛି ନା, ତାକୁ ପୁରା ଦୁନିଆ ହିଁ କଳା ଦେଖାଯିବ। ଦେଖିବେ, ଯେଉଁମାନେ ଦୁଇ ପ୍ରକାର ଲୋକ ଅଛନ୍ତି, ନେଗେଟିଭ୍ ପିପୁଲ୍ ଆଉ ପଜିଟିଭ୍ ପିପୁଲ୍। ଯେଉଁମାନେ ନେଗେଟିଭ୍ ଲୋକ, ସେମାନେ ଆପଣ ହଜାରେ ଭଲ କାମ କଲେ ବି ତା ଭିତରେ କେଉଁଠି ନେଗେଟିଭ୍ ଅଛି, ସେ ଚାଉଳରୁ ଧାନ ବାଛିଲା ଭଳିଆ ନେଗେଟିଭ୍ ବାଛିବେ। ତାଙ୍କୁ ପଜିଟିଭ୍ କେବେ ଦେଖାଯିବନି, କାରଣ ସେମାନେ ହିଁ ନେଗେଟିଭ୍ ପିପୁଲ୍, ନେଗେଟିଭ୍ ଦୁନିଆର।
ଆପଣ ସେମାନଙ୍କୁ ଟିକେ ଆହ୍ୱାନ କରନ୍ତୁ।
ଆହ୍ୱାନ ବା କହୁଛି, କାହାର ସତ୍ସାହସ ଅଛି, କେତେଟା ମାନବ ପ୍ରେମୀ। ମୁଁ ଏଇଠି, ମୁଁ ତ ସବୁଦିନ ଆସୁଛି ଆଉ ଆସିବି ବି।
ଖାଲି ତପନକୁ ଅଜୟ ଭାଇକି ଚାହା ବିରିୟାନୀ ଦେଇଦେଲେ, ତାଙ୍କ ପାଇଁ ମଟନ ବିରିୟାନୀର କିଛି ବ୍ୟବସ୍ଥା କରନ୍ତୁ, ସେଇଟା ଟିକେ ଭଲ ହୁଅନ୍ତା।
ବୋଧେ ଲାଗୁଛି ଏଇ ବ୍ୟବସ୍ଥା କଲେ ହିଁ ଯଦି ଖାଇବା ପାଇଁ କେତେ ଜଣ ଆସିବେ ଆସିବେ, ନହେଲେ ଅନଶନରେ ବସିବା ପାଇଁ କେହି ଆସିବେନି। ସଚ୍ଚ ଦିଲରୁ ଅନଶନ ପାଇଁ କେହି ଆସିବେନି ଭାଇ, ମୁଁ ଜାଣିଛି ଭଲ ଭାବେ। ଏଇଠି କେହି ଭୋକିଲା ରହିପାରିବେନି କି କେହି ଆଦିତ୍ୟ ଦାସ ପାଇଁ ନ୍ୟାୟ ମାଗିପାରିବେନି। ଘରେ ଗୋଟିଏ ଭିଡ଼ିଓ କଲେ ତାଙ୍କର 500 600 ଫଲୋଅର୍ସ ଯାଉଛି। ଏଠି ଅନଶନରେ ବସିଲେ କେଇଟା ଲୋକ ଦେଖି ଯାଉଛନ୍ତି ନା? କାହିଁକି ସେମାନେ ଏଇଠି ଆସିକି ସମୟ ନଷ୍ଟ କରିବେ ଅନଶନରେ? ଏଠି ଯଦି ବି ବର୍ତ୍ତମାନ ବି କହୁଛି, ଯେଉଁମାନେ ବି ଚାହୁଁଛନ୍ତି ଆଗକୁ ଖାଲି ଠେଲନ୍ତୁନି, ଉସ୍କେଇ ଦେବେ, ଭିଡ଼ିଓ କରି କରିକି ଉସ୍କେଇ ଦେବେ। ଆଉ ଯିଏ ଆଗକୁ ଆସିବ, ପଛଆଡ଼କୁ ବୁଲି ଅନେଇଲା ବେଳକୁ ପଡ଼ିଆ ଫାଙ୍କା।
ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଆଉ ଗୋଟିଏ ପ୍ରଶ୍ନ ପଚାରିବି। ଆପଣ ଆସିକି ଦେଖୁଛନ୍ତି, ଏଠି ଆମର ନାଁ ଅଛି ଫ୍ଲେକ୍ସ, ନାଁ ଅଛି ପ୍ଲାକାର୍ଡ। ଆମେ ଯାହା ନିଜସ୍ୱ ମୋ ସ୍ୱଳ୍ପ ଖର୍ଚ୍ଚରେ ମୁଁ ଗୋଟେ କରିଛି ନୀଳାଚଳ ସ୍ୱେଚ୍ଛାସେବୀ ସଂଗଠନର।
ଆଜ୍ଞା, ସେବା ଯଦି ଏକ ହେଇଛନ୍ତି, ବାକି ସବୁ ଗଲ କୁଆଡ଼େ ରେ? କୋଉଠି ଅଛ ସବୁ? ଏଇଟାକୁ ଏକ କୁହନ୍ତି? ଏଇଟା ତମ ୟୁନିଟି? ଏଇଟା ତମର ଏକତା? ତମର ଏକତା କେତେ ଏଇଥିରୁ ମୁଁ ଜାଣିପାରୁଛି। ତମେ ବିଦ୍ୟାଶ୍ରୀ କ'ଣ ବାନ୍ଧିବ, ତମ ଔକାତ ଏଇଥିରୁ ଜଣା ପଡ଼ିଯାଉଛି।
ଆଚ୍ଛା।
ବଡ଼ ଆର ଉତ୍ତର ବି ମୁଁ ରଖିସାରିଛି, ଆପଣ ଟିକେ ବ୍ୟାକ୍କୁ ଯାଇକି ଦେଖନ୍ତୁ।